ବିହାରରେ କ୍ଷମତା ବଜାୟ ରଖିବାକୁ ଯାଉଛି ବିଜେପି ନେତୃତ୍ୱାଧୀନ ଏନଡିଏ। ମୁଖ୍ୟ ବିରୋଧୀ ଦଳ ଆରଜେଡି 2010 ପରେ ସବୁଠାରୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଥିବା 6 ଘଣ୍ଟାର ଭୋଟ ଗଣତି ପରେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। 6 ଘଣ୍ଟାର ଭୋଟ ଗଣତି ପରେ ଏନଡିଏ 207ଟି ଆସନରେ ଲିଡ୍ କରୁଥିବା ବେଳେ ମହାଗଠବନ୍ଧନ କେବଳ 29ଟି ଆସନରେ ଆଗରେ ରହିଛି। ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ଜିତିବାର ସମ୍ଭାବନା ରହିଛି। ବଡ଼ ବିପର୍ଯ୍ୟୟ ଆଡ଼କୁ ଆରଜେଡି ଓ ମହାଗଠବନ୍ଧନ ଯାଉଥିଲେ ହେଁ ବିରୋଧୀଙ୍କ ପାଇଁ ଗୋଟିଏ ଭଲ ଖବର ଆସିଛି। 6 ଘଣ୍ଟାର ଭୋଟ ଗଣତି ସୁଦ୍ଧା ତେଜସ୍ୱୀ ଯାଦବଙ୍କ ଆରଜେଡି ଦୁଇ ପ୍ରମୁଖ ଦଳ ବିଜେପି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ଠାରୁ ଅଧିକ ଭୋଟ ପାଇଛି। ବିହାରର 243ଟି ବିଧାନସଭା ଆସନରୁ ଆରଜେଡି 143ଟି ସ୍ଥାନରେ ପ୍ରାର୍ଥୀ ଦେଇଥିଲା। ଏଯାଏଁ ଦଳ 22.84% ଭୋଟ ପାଇଛି। ଏହା ବିଜେପିର ଭୋଟ ଭାଗଠାରୁ 1.86 ଓ ଜେଡିୟୁ ଠାରୁ 3.97% ଅଧିକ ରହିଛି। 2020ରେ ଆରଜେଡି ରାଜ୍ୟରେ ଏକ ସର୍ବବୃହତ ଦଳ ପାଲଟିଥିଲା, ଅର୍ଥାତ୍ ଦଳ ସର୍ବାଧିକ ଆସନ ଜିତିଥିଲା। କିନ୍ତୁ ଏବେ ଦଳ କେବଳ 27ଟି ଆସନରେ ଲିଡ୍ କରୁଛି। 2010 ପରେ ଏହା ଦଳର ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ, କାରଣ 2010ରେ ଆରଜେଡି କେବଳ 22ଟି ଆସନ ଜିତିଥିଲା। ବିରୋଧୀ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ନିଜେ ନିଜର ପାରମ୍ପରିକ ଆସନ ରାଘୋପୁରରେ ପଛରେ ପଡ଼ିଛନ୍ତି। 12 ରାଉଣ୍ଡରେ ଭୋଟ ଗଣତି ପରେ ତେଜସ୍ୱୀ 43,888 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ସତୀଶ କୁମାର 48,453 ଖଣ୍ଡ ଭୋଟ ପାଇଥିଲେ। ଅର୍ଥାତ୍ ସତୀଶ ଠାରୁ ତେଜସ୍ୱୀ 4570 ଖଣ୍ଡ ଭୋଟ ପଛରେ ଥିଲେ ଓ ପରବର୍ତ୍ତୀ ସମୟରେ ତେଜସ୍ୱୀ ଯାଦବ ହ୍ୟାଟ୍ରିକ୍ ମାରିଛନ୍ତି, ଅର୍ଥାତ୍ ବିଜୟ ଲାଭ କରିଛନ୍ତି। କିନ୍ତୁ ଦଳ ଆରଜେଡି ଚିତପଟାଙ୍ଗ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।